ଗରିବଙ୍କ ପାଖରେ ପହଞ୍ଚି ପାରୁନି ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା। ଦୁଃଖ ଦୁର୍ଦ୍ଦଶାରେ ଜୀବନ କାଟୁଛନ୍ତି ଅସହାୟ ପରିବାର। ଭଦ୍ରକ ପୌରାଞ୍ଚଳ ଅଧୀନସ୍ଥ 1 ନମ୍ବର ୱାର୍ଡରେ ଅତି ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି ଅନ୍ନପୂର୍ଣ୍ଣା ନାୟକ ଓ ଦମୟନ୍ତୀ ବାରିକଙ୍କ ପରିବାର। ପକ୍କା ଘରଟିଏ ନଥିବାରୁ ଭଙ୍ଗା ଚାଳିଆରେ ପଲିଥିନ୍ ଟାଣି ରହୁଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ଚାଉଳ ପାଇଥିଲେ ତାହା ମଧ୍ୟ ବନ୍ଦ ହୋଇଯାଇଛି। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦୁଇ ପରିବାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ସ୍ୱେଚ୍ଛାସେବୀମାନେ ଦାବି କରିଛନ୍ତି।
ରେସନ କାର୍ଡ଼ କରିଥିଲି, 6-7 ମାସ ଚାଉଳ ପାଇଛି, ଆଉ ପାଇଲିନି। ଆଉ ସବୁ ଅଭିଯୋଗ କରିନି ସବୁଆଡ଼େ, ଆଉ ସେ କିଛି ମିଳିଲାନି। ଆଉ ଏମିତି ଘର ଖଣ୍ଡ ଭାଙ୍ଗି ଯାଇଛି, ଚାଳ ଘର କେମିତି ରହିଛି, ପାଲ ଫାଲ ଟାଙ୍ଗି ରହିଛି। ଆଉ ଏମିତି ଦିନ ଡେଲି ଖଟିକି ଏମିତି ଖାଉଛୁ।
ମୋର ଘର ମିଳୁନାହିଁ। ମୋ ସ୍ୱାମୀ, ମୋ ଶାଶୁ, ମୋ ଶ୍ୱଶୁର ସବୁ ଚାଲିଗଲେ। ବର୍ଷ ଭିତରେ ସବୁ ଚାଲିଗଲେ। ମୋର ଆଉ କେହି ନାହାନ୍ତି, ଆମ ମା ପୁଅ 2 ଜଣ। ଆଉ କେମିତି ଆମେ ରହିବୁ, କେମିତି ବଞ୍ଚିବୁ କେମିତି?
ସିଏ ବହୁତ କଷ୍ଟରେ, ମୁଁ ସେ ଏଠି ସେଠି ବୁଲିକି ବହୁତ କଷ୍ଟରେ ଜଣେ ଚାଉଳ କିଣିକି ଦିନେ ଖାଇନେ ଦିନେ ନାହିଁ। ମୁଁ ଚାହୁଁଛି କେମିତି ସିଏ କାର୍ଡ଼ଟା ପାଆନ୍ତୁ।
ଆମେ ଆମ ଫିଲ୍ଡ ଫଙ୍କସନାରିଜ୍ ଯେଉଁମାନେ ଅଛନ୍ତି, ସେ ଫିଲ୍ଡ ଫଙ୍କସନାରିଜ୍ ଥ୍ରୁରେ ତାଙ୍କର ଆୱାରନେସ୍ ପ୍ରୋଗ୍ରାମ୍ କ୍ରିଏଟ୍ କରେଇକି ତାଙ୍କୁ ଆପ୍ଲିକେସନ୍ ଆମେ କଲେକ୍ସନ୍ କରୁଛୁ। ଆଉ ତା ଅନୁସାରେ ପୁଣି ଇନକ୍ୱାରି କରିକି ତାଙ୍କୁ ବି ଆମେ ବେନିଫିସିଆରୀ ଲିଷ୍ଟକୁ ଆଣିକି ଘର ଯୋଗାଇ ଦେଉଛୁ।